ଓ ଭଗତେ, ଓ ଭଗତେ, ଶରଧା ବାଲିଟି ସୁନା, ବାଲି କଣିକାଏ ମୁକୁତା ସମାନ, ଯିଏ ଧରିପାରିବ ଏ ଭାବନାରେ। ହୋ ଭଗତେ, ହୋ ଭଗତେ। ଏଇଭଳି ସବୁ। ଡାହୁକ ବୋଲିର ସ୍ୱତନ୍ତ୍ରତା ହେଉଛି, ଯେତେବେଳେ ଶ୍ରମ ଲାଘବ ହେଇଯାଏ, ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି, ପ୍ରଭୁଙ୍କୁ ସୁମରଣ କରି କେମିତି ରଥ ସୁରୁଖୁରୁରେ ଚାଲିବ, ତେଣୁ ତାଙ୍କ ଶ୍ରମକୁ ଲାଘବ କରିବା ପାଇଁ, ତେଣୁ ଠାକୁରଙ୍କ ଉଦ୍ଦେଶ୍ୟରେ ଗୋଟେ ଚିତାକର୍ଷକ ଗୀତ ବୋଲି।
ଚିତାକର୍ଷକ ଡାହୁକ ଡାକ ଦୁଇ ପଦ ଶୁଣିବା।
ଓ ଭଗତେ, ଓ ଭଗତେ, ଶରଧା ବାଲିଟି ସୁନା, ବାଲି କଣିକାଏ ମୁକୁତା ସମାନ, ଯିଏ ଧରିପାରିବ ଏ ଭାବନାରେ। ହୋ ଭଗତେ, ହୋ ଭଗତେ। ଏଇଭଳି ସବୁ।
ଆଉ କ'ଣ ଦୁଇ ପଦ ଶୁଣିବା।
ଓ ଭଗତେ, କୁଞ୍ଚି ପିନ୍ଧିଥିବ, କୁଞ୍ଚି ପିନ୍ଧିଥିବ, ପିନ୍ଧିଥିବ ଜଗମୋହନ। ଓ ଭଗତେ, ଲକ୍ଷ୍ମୀ ଠାକୁରାଣୀ ମନେ ପଡ଼ିଲେଣି। ଓ ଭଗତେ, ଜଗା ବଡ଼ ଦାଣ୍ଡେ ଆଜି ଉଚ୍ଛନ୍ନରେ। ଓ ଭଗ, ହରି ହରି ବୋଲ, ହରି ହରି ବୋଲ। ଡାହୁକ ବୋଲିର ସ୍ୱତନ୍ତ୍ରତା ହେଉଛି, ଯେତେବେଳେ ଶ୍ରମ ଲାଘବ ହେଇଯାଏ, ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି, ପ୍ରଭୁଙ୍କୁ ସୁମରଣ କରି କେମିତି ରଥ ସୁରୁଖୁରୁରେ ଚାଲିବ, ତେଣୁ ତାଙ୍କ ଶ୍ରମକୁ ଲାଘବ କରିବା ପାଇଁ, ତେଣୁ ଠାକୁରଙ୍କ ଉଦ୍ଦେଶ୍ୟରେ ଗୋଟେ ଚିତାକର୍ଷକ ଗୀତ ବୋଲି।
ଚିତାକର୍ଷକ ଡାହୁକ ଡାକ ଦୁଇ ପଦ ଶୁଣିବା।
ଓ ଭଗତେ, ଓ ଭଗତେ, ଶରଧା ବାଲିଟି ସୁନା, ବାଲି କଣିକାଏ ମୁକୁତା ସମାନ, ଯିଏ ଧରିପାରିବ ଏ ଭାବନାରେ। ହୋ ଭଗତେ, ହୋ ଭଗତେ। ଏଇଭଳି ସବୁ।
ଆଉ କ'ଣ ଦୁଇ ପଦ ଶୁଣିବା।
ଓ ଭଗତେ, କୁଞ୍ଚି ପିନ୍ଧିଥିବ, କୁଞ୍ଚି ପିନ୍ଧିଥିବ, ପିନ୍ଧିଥିବ ଜଗମୋହନ। ଓ ଭଗତେ, ଲକ୍ଷ୍ମୀ ଠାକୁରାଣୀ ମନେ ପଡ଼ିଲେଣି। ଓ ଭଗତେ, ଜଗା ବଡ଼ ଦାଣ୍ଡେ ଆଜି ଉଚ୍ଛନ୍ନରେ। ହୋ ଭଗ, ହରି ହରି ବୋଲ, ହରି ହରି ବୋଲ।